ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଫୁଟବଲ ମ୍ୟାଚ୍ ଖେଳିବା ପରେ ମିଳିଥିଲା ସରକାରୀ ଚାକିରି। ଚାକିରିରୁ ଅବସର ପରେ ଏବେ ପୁଣି ପଡ଼ିଆକୁ ଓହ୍ଲାଇଛନ୍ତି କଟକର ୟୁନୁସ୍। 7ରୁ ଆରମ୍ଭ କରି 27 ବର୍ଷ ପର୍ଯ୍ୟନ୍ତ ଗରିବ ଓ ଫୁଟବଲରେ ରୁଚି ରଖିଥିବା ପିଲାମାନଙ୍କୁ ଦେଉଛନ୍ତି ମାଗଣାରେ ପ୍ରଶିକ୍ଷଣ। ତେବେ କିଏ ଏହି ୟୁନୁସ୍, ଆସନ୍ତୁ ଜାଣିବା ଆଜିର ଏହି ରିପୋର୍ଟରେ। ୟୁନୁସ୍ଙ୍କ ଘର କଟକ ଶେଖ ବଜାରରେ। 1970 ଓ 80 ଦଶକରେ ସେ ଭାରତୀୟ ଫୁଟବଲ ଦଳର ସଦସ୍ୟ ଥିବା ସହିତ ଖେଳିଥିଲେ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। ପରେ ସେ ରେଳ ବିଭାଗରେ ଟିଟିଆଇ ଭାବେ ନିଯୁକ୍ତି ପାଇଥିଲେ। 2019ରେ ଅବସର ଗ୍ରହଣ କରିବା ପରେ ପୁଣି ଥରେ ଓହ୍ଲାଇଛନ୍ତି ପଡ଼ିଆକୁ। ନିଜ କଟକରେ ଫୁଟବଲକୁ ଅଧିକ ଲୋକାଦୃତ କରିବା ସହ ଛୋଟ ଛୋଟ ପିଲାଙ୍କୁ ଦେଉଛନ୍ତି ମାଗଣା ପ୍ରଶିକ୍ଷଣ। କେବଳ ଯେ ପ୍ରଶିକ୍ଷଣ ଦେଉଛନ୍ତି ତାହା ନୁହେଁ, ପିଲାଙ୍କୁ ପୋଷାକ ଠାରୁ ଆରମ୍ଭ କରି ଫୁଟବଲ ଓ ସମସ୍ତ ଖେଳ ସରଞ୍ଜାମ ଯୋଗାଉଛନ୍ତି ଶେଖ ୟୁନୁସ୍। କଟକରେ ପୁଣି ଥରେ ଫୁଟବଲର ଚାହିଦା ଫେରିବା ସହିତ କଟକରୁ ଅନେକ ପିଲା ଜାତୀୟ ଓ ଆନ୍ତର୍ଜାତୀୟ ଖେଳାଳି ଭାବେ ଉଭା ହେବାର ଆଶା ବାନ୍ଧୁଛନ୍ତି ୟୁନୁସ୍।
ମୁଁ 28 Asian Youth Football Tournament ଖେଳିଛି ଆଉ ଆମର ଓଡ଼ିଶା ଆଡ଼ୁ ଖେଳିଛି, ପ୍ଲସ୍ ଓଡ଼ିଶାର ବହୁତ ବଡ଼ ବଡ଼ ମ୍ୟାଚ୍ ସବୁ ଆମେ ଖେଳିଛୁ। ଖେଳ ତ ବର୍ତ୍ତମାନ ବହୁତ ସ୍ଲୋ ହେଇଗଲାଣି। କଟକରେ ଆମ ସମୟରେ ଅନେକ କାଲକାଟା ଟିମ୍ ସବୁ ଆସୁଥିଲା ଏକ୍ଜିବିସନ୍ ମ୍ୟାଚ୍ ଖେଳିବା ପାଇଁ। କଟକରେ ଏକ୍ଜିବିସନ୍ ମ୍ୟାଚ୍ ମୋଟେ ହେଉନି। ଆମେ ସିନା ଭାରତ ଟିମ୍ ସହିତ ଖେଳିଲେ ଆମର ଏକ୍ସପିରିଏନ୍ସ ବଢ଼ିବ, ସେଇଟା ଟୋଟାଲ୍ କଟକରେ ହେଉନି, ସେଇଟା ବନ୍ଦ ହେଇଗଲା। ଆମ ବେଳେ ସେଇଟା ଥିଲା।
ତ ତାପରେ କ'ଣ ଚାକିରି କରିଥିଲେ ଏବଂ ରିଟାୟାର୍ଡ ପରେ ଏବେ କ'ଣ?
ମୁଁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଟିଟି ଚାକିରି ପାଇଥିଲି, ପ୍ରମୋସନ୍ ପାଇକି ସିଟିଆଇ ହେଲି। ସିଟିଆଇ ହେଲା ପରେ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ ପରେ ମୁଁ ଏଠି ମୋ ସାହିରେ ସାହି ଲୋକମାନେ ସମସ୍ତେ ଡାକି କହିଲେ ଏବଂ ମୁଁ ବି ମଧ୍ୟ ଇଣ୍ଟରେଷ୍ଟେଡ଼ ନେଲି। ତେଣୁ ମୋର ଗୋଟେ ମେସେଜ୍ ଅଛି ସମସ୍ତଙ୍କୁ, ସ୍ପୋର୍ଟସ୍ ପର୍ସନ୍ ମୋ ଭାଇମାନଙ୍କୁ, ସେମାନେ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି ଆଉ ଯେଉଁମାନେ ରିଟାୟାର୍ଡ଼ ନ କରିଛନ୍ତି, ସ୍ପୋର୍ଟସମ୍ୟାନ୍ ଖେଳ ଚାକିରି ପାଇଛନ୍ତି, ସେମାନେ ଆଗେଇ ଆସନ୍ତୁ। ତାହେଲେ ଆମର କଟକର ଓଡ଼ିଶାର ଖେଳ ଆଗକୁ ଯିବ। ଆମେ ଭାରତ ବର୍ଷ ଖେଳିବୁ, ଭାରତର ନାମ ସୁନାମ ଅର୍ଜନ କରିବୁ।
ବର୍ତ୍ତମାନ କେତେ ପିଲା ଆପଣଙ୍କ ପାଖରେ ଅଛନ୍ତି ଏବଂ ପିଲାଙ୍କର ଇଣ୍ଟରେଷ୍ଟ କେମିତି ଦେଖୁଛନ୍ତି?
ସାର୍, ମୋ ପାଖେ ବର୍ତ୍ତମାନ 60-65 ପିଲା ଅଛନ୍ତି ଆଉ ସେମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ତାଙ୍କୁ ଫ୍ରି ଅଫ୍ କଷ୍ଟ ଶିଖାଉଛି, କୌଣସି ପଇସା ନେଇ। ପ୍ରତି ମାସେ 2 ମାସରେ ତାଙ୍କୁ ଜର୍ସି, ପ୍ୟାଣ୍ଟ, ବୁଟ୍, ସକ୍ସ ଦେଉଛି। ବଲ୍ ବି ମୋ ପାଖେ ଅଛି। ତେଣୁ କରିକି ମୁଁ ବହୁତ ଖୁସି ବି ଅନୁଭବ କରୁଛି।
ଏଇ ଯେଉଁ ଶିଖେଇବା ପଛରେ ମୂଳ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ମୂଳ ଲକ୍ଷ୍ୟ ଅଛି ମୋର ମେନ୍ ହେଲା ଯେ ପିଲା ଘରେ ନ ବସନ୍ତୁ, ବାପା ମାଆଙ୍କୁ ମୋର ରିକ୍ୱେଷ୍ଟ ସେମାନଙ୍କୁ ମୋବାଇଲ ନ ଦିଅନ୍ତୁ, ବରଂ ତାଙ୍କୁ ପଡ଼ିଆକୁ ଛାଡ଼ନ୍ତୁ। ସେ ଦେଶ ଓଡ଼ିଶାର ନାଁ କରିବେ, ସେ ଦେଶର ନାଁ କରିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
ୟୁନୁସ୍ଙ୍କ ଦ୍ୱାରା ଆରମ୍ଭ ୱାଇଏଫ୍ସିସି ପ୍ରଶିକ୍ଷଣ ଶିବିରରେ ଦିନକୁ ଦିନ ପିଲାଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ୟୁନୁସ୍ଙ୍କର ଏପରି ଉଦ୍ୟମକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି।
ୟୁନୁସ୍ ସାର୍ ଶିଖାଉଛନ୍ତି। ମୁଁ ଇଆଡ଼େ ଯାଉ ବୁଲୁଥିଲି, ମୋ ଇଚ୍ଛା ହେଉଥିଲା ଏ ଫୁଟବଲ ଖେଳିବାକୁ। ସେ ସାର୍ ଡାକିଲେ ଆମକୁ, କହିଲେ ଖେଳିବାକୁ ଆସିବାକୁ। ମୋର ବହୁତ ଇଚ୍ଛା ହେଉଥିଲା ଖେଳିବାକୁ, ଆଗକୁ ଯିବାକୁ ଇଚ୍ଛା ହେଉଥିଲା ବହୁତ। ଇଣ୍ଡିଆ ଟିମ୍ରେ ଖେଳିବାକୁ ବହୁତ ଇଚ୍ଛା ଅଛି।
ତ ତମେ କ'ଣ ସବୁ ଦେଉଛନ୍ତି ସାର୍ ସାହାଯ୍ୟ, କ'ଣ କ'ଣ ସବୁ ଶିଖଉଛନ୍ତି, କ'ଣ କ'ଣ ଦେଉଛନ୍ତି?
ସେ ଆମକୁ ବୁଟ୍, ଜର୍ସି, ସକ୍ସ, ପ୍ୟାଣ୍ଟ ଆଉ ଜୋତା ସବୁ ଦେଉଛନ୍ତି ସାର୍। ସାର୍ ବହୁତ ଭଲ ଅଛନ୍ତି।
ମୋତେ ଯେମିତି ଲାଗୁଛି ମୁଁ ମିଷ୍ଟର ଶେଖ ଫୟାଜ ଯେମିତି ପଛକୁ ମାନେ 90 ମସିହାରୁ ମୁଁ ଯେମିତି ଫେରି ଆସିଛି, ମୋତେ ଲାଗୁଛି ନ୍ୟୁଜ୍ଟା ଡାକିକି ମୋତେ ସମାଧାନ ଦେଇଛନ୍ତି, ବହୁତ ଭଲ ଲାଗୁଛି ମୋତେ। ଅତି ସରକାରକୁ ମୁଁ ଦୟା କରିବି। ମୁଁ ବାହା ହେଇକି ଦୁଇଟା ମୋ ଛୁଆ ଅଛନ୍ତି। ଆଉ ମୁଁ ନ୍ୟୁଜ୍ଟା ଡାକିକି ମୋତେ ଯାହା କହିଛନ୍ତି ପିଲାଙ୍କୁ ଏମିତି ମୁଁ ଚାହୁଁଛି ମୁଁ ଯେଉଁ ମୋ ଭିତରେ ଯାହା ଅଛି ମୁଁ ସେ ପିଲାମାନଙ୍କୁ କିଛି ଦେଇକି ଟିପ୍ସ ଆଉ ତାଙ୍କୁ ଯେମିତି ଓଡ଼ିଶା ଓ କଟକ, ଓଡ଼ିଶା, ଇଣ୍ଡିଆ ଭିତରେ ଯେମିତି ତାଙ୍କ ନାଁ ହଉ, ସେମାନେ ଯାଆନ୍ତୁ ଗୋଟେ ଚାକିରି କରନ୍ତୁ। ଆଉ ମୁଁ ବହୁତ ଦୁଃଖିତ, ମୁଁ ଆଉ ସହିପାରୁନି, ମାନେ ମୁଁ ଚାକିରି ହେଲାନି କାହିଁକି ମୁଁ ଦୁଃଖିତ ବହୁତ ଅଛି। ୟୁନୁସ୍ ମୋତେ ଡାକିକି ଯାହା କରିଛନ୍ତି ମୁଁ ତାଙ୍କର ଆଶୀର୍ବାଦ ମୁଁ ଚାଲିଛି।
ଆଚ୍ଛା, ସେ ବର୍ତ୍ତମାନ କେତେ ପିଲାଙ୍କୁ ଏଠି ଶିଖଉଛନ୍ତି?
60-70 ପିଲା ଶିଖାଉଛନ୍ତି।
ଆଚ୍ଛା, କ'ଣ କ'ଣ ତାଙ୍କ ପାଇଁ ସୁବିଧା ସେ କରାଉଛନ୍ତି ନିଜ ତରଫରୁ?
ନିଜ ତରଫରୁ ବଲ୍, ଫୁଟବଲ୍ ଦେଉଛନ୍ତି, ଜର୍ସି, ପ୍ୟାଣ୍ଟ, ବୁଟ୍, ସକ୍ସ ଏନି ଦେଉଛନ୍ତି କିଛି।
ଆଚ୍ଛା, ଆପଣ ଭାବିପାରୁଛନ୍ତି ଯଦି ଏମିତି ଆଗକୁ କିଛି ଆସନ୍ତେ, ନିଜେ ନିହାତି ଭାବେ ଫୁଟବଲ କ୍ରୀଡ଼ା ବିକାଶ ହେଇପାରନ୍ତା?
ସେ ୟୁନୁସ୍ ଲାଗିଲେ କ୍ରୀଡ଼ା ବିକାଶ ପାଇଁ ବହୁତ ଭଲ ହେବ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର କିଛି ଡେଭଲପ୍ ପାଇଁ କିଛି ଆମ ପିଲାଙ୍କ ପାଇଁ କିଛି ସାହାଯ୍ୟ କରିପାରିବେ। ପ୍ଲସ୍ ମୁଁ ଚାକିରି ପାଇନି, ମୁଁ ଦୁଃଖିତ ବହୁତ ଅଛି, ମୁଁ କହିପାରୁନି ନିଜ ଜିନିଷଟା କି ମୋ ପିଲା ଛୁଆ ବହୁତ ଅଛନ୍ତି। ୟୁନୁସ୍ ପାଇଁ ମୁଁ ଖାଲି ଆସିକି ପିଲାଙ୍କୁ ଗ୍ରାଉଣ୍ଡ କୋଚିଂ ଦେଉଛି।
ଠିକ୍ ଅଛି।
କଟକ, ଓଡ଼ିଶା, ଇଣ୍ଡିଆ ଲେବୁଲ୍ ପିଲା ଖେଳନ୍ତୁ, ମୋ ନାଁ ହଉ, ୟୁନୁସ୍ର ନାଁ ହଉ, ଆମ ଓଡ଼ିଶା ସହରର ନାଁ ହଉ।
ୟୁନୁସ୍ ସାର୍ ଆମର ସାହିର ଲୋକ ଅଛନ୍ତି, ସବୁ ଏଠି ଫ୍ରି କର୍ସରେ ଶିଖାଉଛନ୍ତି।
ସବୁ ସାହିର ପିଲା ସବୁ ଅଛନ୍ତି। ଆମ ଖଡ଼ବିନ ସାହିର ପିଲା ଅଧିକା, ତାପରେ ଦେବାନ ବଜାର, ଓଡ଼ିଆ ବଜାର, ତାପରେ ସେମିନି ସ୍କୁଲ, ତୁଳସୀପୁର ସବୁ ପିଲା ଆସିକି ଖେଳୁଛନ୍ତି। ଆମମାନଙ୍କୁ ଖେଳ ବି ଶିଖାଉଛନ୍ତି, ତାଙ୍କୁ ପ୍ରାକ୍ଟିସ୍ ବି କରାଉଛନ୍ତି, ମ୍ୟାଚ୍ ଖେଳିବାକୁ ବି ପଠାଉଛନ୍ତି। ତାପରେ ତାଙ୍କୁ ଜର୍ସି ଫର୍ସି ବି ଦେଉଛନ୍ତି ସବୁ। ଲେକିନ୍ ଯାହା ବି କରୁଛନ୍ତି ଭଲ କରୁଛନ୍ତି, ଶିକ୍ଷା ଗୁଡ଼ା ପାଉଛନ୍ତି।
ଆପଣଙ୍କର କିଏ?
ଆମର 2ଟା ପିଲା ଅଛନ୍ତି ବି ସେଠି ଖେଳୁଛନ୍ତି।
ତ କ'ଣ ତାଙ୍କ ଉଦ୍ୟମ ଏଇଭଳିଆ କ'ଣ ଦେଖୁଛନ୍ତି, ଭଲ ଉଦ୍ୟମ?
ମୁଁ ତ ଭାବୁଛି କି ସେ ଯେତେ କରୁଛନ୍ତି ବହୁତ ଭଲ ଖେଳ ଶିଖାଉଛନ୍ତି। ଏମିତି ଖେଳୁଥାନ୍ତି, ପିଲାମାନେ ବି ବଢ଼ନ୍ତୁ ଆଉ ଶିକ୍ଷା ଗୁଡ଼ା କିଛି ପାଆନ୍ତୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।